ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଜୟ ଜଗନ୍ନାଥ। ଆଜି ଦେଖେଇବି ଆପଣଙ୍କୁ ଟମକା ଷ୍ଟେସନରେ କ'ଣ ସବୁ ହେଉଛି, ଟମକା ଷ୍ଟେସନରେ କେମିତି ଅଛି, ଟମକା ଷ୍ଟେସନରେ କ'ଣ କାମ ଚାଲିଛି ଆଉ କେତେ ଟ୍ରେନ୍ ରହୁଛି ତା'ର ସିଡ୍ୟୁଲ୍ ହିସାବରେ। ତ ଚାଲନ୍ତୁ ଦେଖିବା ଆଜି ଟମକା ଷ୍ଟେସନ ହେଉଛି। ଦେଖନ୍ତୁ, ଟମକା ଷ୍ଟେସନ ପ୍ରବଳ ଜୋରରେ କାମ ଚାଲିଛି, ବହୁତ ଜୋରେ ଧୁମଧାମ ଭାବରେ ଚାଲିଛି କାମ। ଦେଖନ୍ତୁ, ପୁରା ସେପଟ ପୁରା ଲାଷ୍ଟ ଏଇଟା ଷ୍ଟେସନରୁ ରାଇଟ୍ ସାଇଡ଼୍। ତାପରେ ଏପଟୁ ଆପଣ ଦେଖନ୍ତୁ, ଏଠି ରହିଲା ହେଉଛି ପାଣି ପିଇବା ଜାଗା। ଏପଟେ ଆପଣ ଟିକେ ଯିବେ, ଏପଟେ ହେଉଛି ଶୌଚାଳୟ, ଶୌଚାଳୟ ବି ଅଛି। ତାପରେ ରେଷ୍ଟ ରୁମ୍ ବି ଅଛି, ବହୁତ କିଛି ସୁବିଧା ଅଛି। ତାପରେ ଆହୁରି ବି ସୁବିଧା ଏବେ ଚାଲିଛି, କାମ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଟମକା ଷ୍ଟେସନ। ଏ ଦେଖନ୍ତୁ, ଏସବୁ ଅଫିସ। ଇଏ ହେଉଛି ପ୍ରତୀକ୍ଷାଳୟ, ଏଠି ଆପଣ ପ୍ରତୀକ୍ଷା କରିପାରିବେ। କାମ ଚାଲିଛି ଏବେ, କିନ୍ତୁ ଥିଲା ଓପନ୍ ଅଛି ସବୁବେଳେ। ତାପରେ ପାଣି ପିଇବା ସୁବିଧା ବି ଅଛି, ଡ୍ରିଙ୍କିଂ ୱାଟର୍। ଏ ଦେଖନ୍ତୁ, ଫିଲ୍ଟର ଡ୍ରିଙ୍କିଂ ୱାଟର୍। ସବୁ କାମ ଚାଲିଛି ଜୋରସୋର, ଯଦି ସାଉଣ୍ଡ ବି ଜାଣିପାରୁଥିବେ। ଇଏ ଦେଖନ୍ତୁ ତାର ସିଡ୍ୟୁଲ୍, ଟାଇମ୍ ଟେବୁଲ୍ ସିଡ୍ୟୁଲ୍। ତିନିଟା ଟ୍ରେନ୍ ଏବେ ରହୁଛି କଣ୍ଟିନ୍ୟୁଅସଲି, ଆପଣ ଦେଖିପାରିବେ। ଚାଲିଛି କାମ। ଦେଖନ୍ତୁ, ଇଏ ହେଉଛି ତାର ଟାଇମ୍। ଇଏ ଆଜ୍ଞା ଟାଇମ୍ ଟେବୁଲ୍ ଦେଖନ୍ତୁ, କେଉଁଠି କେଉଁ ଟ୍ରେନ୍ କେତେବେଳେ ପହଞ୍ଚିବ ଏବଂ କେତେ ଟଙ୍କା ପ୍ରାଇସ୍ ସବୁ ଲେଖା ହେଇଛି। ଦେଖନ୍ତୁ, ଏବେ ଗାର୍ଡ଼େନ୍ କାମ ଚାଲିଛି ସବୁ ଜୋରସୋରରେ। କାମ କରୁନଥିଲି। ଏ ଦେଖନ୍ତୁ କେମିତି ସବୁଜମୟ ପରିବେଶ ରାସ୍ତା ସାଇଡ଼୍ରେ। ଦେଖନ୍ତୁ, ଗାର୍ଡ଼େନ୍ କାମ ପୁରା ଜୋରସୋର ଚାଲିଛି। ନିଆରା ନିଆରା ଗୋଟେ ଯେମିତି ଲୋକେସନଟା ବହୁତ ସୁନ୍ଦର। ଟମକା ଷ୍ଟେସନ କହିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ରଖିଦେଇଛନ୍ତି। ଆଉ ହେଉଛି ଟମକା ଷ୍ଟେସନ ଗେଟ୍, ଟମକା ଷ୍ଟେସନ ଗେଟ୍। ସେ ଗେଟ୍କୁ ଫ୍ରଣ୍ଟ ଲୋକେସନ୍ କେମିତି ଲାଗୁଛି ଦେଖନ୍ତୁ। ସନ୍ଧ୍ୟାବେଳ ପୁରା ସୁନ୍ଦର ଲାଗୁଛି। ସୁନ୍ଦର ପରିବେଶ ସହିତ ଜଡ଼ିତ ଏ ଷ୍ଟେସନଟି। ଦେଖନ୍ତୁ, ଏ ହେଉଛି ଗେଟ୍। ଗେଟ୍ରୁ ଜଷ୍ଟ ଭିତରକୁ ପଶିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ହେଉଛି ବୋର୍ଡ଼ ସବୁ କିଛି। ଏଠି ଟିକେଟ୍ କାଉଣ୍ଟର। ଏବେ କାମ ଚାଲିଛି, ବହୁତ ସୁନ୍ଦର ଚାଲିଛି, ଏବେ ନୂଆ ହେଇଯିବ ପୁରା। ତ ଦେଖନ୍ତୁ, ଗେଟ୍ ଖୋଲିନି, ଗେଟ୍ ଜଷ୍ଟ ଆଲାନ୍ସ ପୂର୍ବରୁ ଖୋଲିବ। ଇଏ ହେଉଛି ଦେଖନ୍ତୁ ଟାଇମ୍ ଟେବୁଲ୍, ଟ୍ରେନ୍ ନମ୍ବର ଆମ ଟାଇମ୍ ଟେବୁଲ୍। ତିନିଟା ଟ୍ରେନ୍ ଚାଲୁଛି ଏବେ: ବଡ଼ବିଲ ପୁରୀ ଏକ୍ସପ୍ରେସ୍, କେନ୍ଦୁଝର ଖୋର୍ଦ୍ଧା ଏକ୍ସପ୍ରେସ୍, କେନ୍ଦୁଝର ପାରାଦ୍ୱୀପ ମେମୋ ସ୍ପେଶାଲ।